ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡାଇବେଟିସ୍ ରୋଗରେ ଘରୋଇ ଚିକିତ୍ସା କ'ଣ ଆପଣ କରିପାରିବେ ଏବଂ ଆଉ କିଛି ସ୍କିନ୍ ରିଲେଟେଡ଼୍ ଡିଜିଜ୍ ଉପରେ ଆମେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଡାଇବେଟିସ୍ କିମ୍ବା ସ୍ଖଳତା ରୋଗର ପାଇଁ ଆପଣ ଘରେ କିଭଳି ଭାବରେ ଆପଣ ଦଲିଆ କିମ୍ବା ମିଶାଇକରି ଖାଇବେ, ଯଦ୍ୱାରା ଆପଣଙ୍କର ଗ୍ଲୁକୋଜ୍ ଲେବୁଲ୍ କିମ୍ବା ସୁଗାର ଲେବୁଲ୍ କମ୍ ରହିବ। ଗହମ ହାଫ୍ କେଜି, ବାଜରା ହାଫ୍ କେଜି, ଗୋଟା ମୁଗ ହାଫ୍ କେଜି, ଏଇସବୁ ଜିନିଷ ସମାନ ମାତ୍ରା ନେଇ ସେ ତାକୁ ଗରମ କରି ଡାଲିଆ ବନାଇ ଦିଅନ୍ତୁ। ସେଥିରେ ଜୁଆଣି 25 ଗ୍ରାମ, ସାଧା ତିଲ ବା ରାଶି 50 ଗ୍ରାମ ମିଶାଇ ଦିଅନ୍ତୁ। ପ୍ରୟୋଜନ ଅନୁସାରେ ପ୍ରାୟ 50 ଗ୍ରାମ ଡାଲିଆକୁ 400 ଗ୍ରାମ ପାଣିରେ ପକାଇ ଆପଣଙ୍କ ସ୍ୱାଦ ଅନୁସାରେ ସବଜି ଏବଂ ହାଲକା ଲୁଣ ମିଶାଇ ନିଅନ୍ତୁ। ନିୟମିତ 25ରୁ 30 ଦିନ ପର୍ଯ୍ୟନ୍ତ ଏହାକୁ ସେବନ କଲେ ଆପଣଙ୍କର ସୁଗାର ଲେବୁଲ୍ ଶରୀରରୁ କମିଯାଏ। ମୋଟା ଚେହେରାର ହୃଦରୋଗୀ କିମ୍ବା ଯେଉଁ ଫ୍ୟାଟି ବା ଓବେସିଟି, ଏହାକୁ ବି ନିୟମିତ ସେବନ କଲେ ନିଜ ଶରୀରର ଓଜନ ହ୍ରାସ ହୁଏ। ଏହା ସହିତ ଆପଣ ଲେବୁଲ୍ ଯଦି ଅଧିକା ଅଛି, ଡକ୍ଟରଙ୍କ ପରାମର୍ଶ ନେଇ ଏଲୋପାଥିକ୍ ଚିକିତ୍ସା ନେବା ବି ଜରୁରୀ। ଯଦି ଆଖିର ଗ୍ଲୁକୋମା କିମ୍ବା ଆପଣ ଯେଉଁ ଆଖିର କ'ଣ କିଛି ପ୍ରୋବ୍ଲେମ୍ ରହୁଛି, ତା ପାଇଁ ଆପଣ I drop କିଭଳି ବନାଇବେ? ଆପଣ ସବୁବେଳେ ଆଖି ଏସବୁ ଜିନିଷ ଉପରେ ଏଲୋପାଥିକ୍ ନେଇପାରିବେ, କିନ୍ତୁ ତା ସହିତ ଯେଉଁଗୁଡ଼ା ଆପଣଙ୍କ ପାଇଁ ରିସ୍କି ନୁହେଁ, ଘରୋଇ ଚିକିତ୍ସା ବି କରିପାରିବେ। ଧଳା ପିଆଜ ରସ 10 ମିଲିଲିଟର ବା 2 ଚାମଚ, ଅଦା ରସ 10 ମିଲିଲିଟର ବା 2 ଚାମଚ, ଲେମ୍ବୁ ରସ 10 ମିଲିଲିଟର, ମହୁ 10 ମିଲିଲିଟର, ଏଇସବୁ ଜିନିଷକୁ ମିଶାଇ ରଖନ୍ତୁ। ନିୟମିତ ଭାବରେ ଦିନକୁ ଦୁଇଥର 2 ଠିପିରେ ଔଷଧ ଚକ୍ଷୁରେ ପକାଇଲେ ଆପଣ ଯେଉଁ ଛାଣି ବା ଏସବୁ କଟିଯାଏ ଏବଂ ଗ୍ଲୁକୋମା ଧୀରେ ଧୀରେ ଠିକ୍ ହୋଇଯାଏ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେତିକି ଶୀତଦିନ ଆସୁଛି, ସେ ଅନୁସାରେ ଆପଣଙ୍କର ଶରୀର କିମ୍ବା ସ୍କିନ୍ ଡ୍ରାଏ ହେବା ଦେଖାଯିବ ଏବଂ ଅଧିକା ଧଳା ଅଂଶ ଦେଖାଯାଏ। ବେଳେବେଳେ ଅତ୍ୟଧିକ ଡ୍ରାଏନେସ୍ ହୋଇ ଧଳା ଦେଖାଯାଏ। ସେହି ସମୟରେ ଆପଣ କ'ଣ କରିବେ? ଆପଣ ତୁରନ୍ତ ମୁକ୍ତି ପାଇଁ ଆପଣ ଗାଧୋଇ ସାରିବା ପରେ ତ୍ୱଚାରେ ନଡ଼ିଆ ତେଲ ଲଗାଇବେ ଦିନକୁ ଦୁଇଥର। ମଇଶ୍ଚରାଇଜର୍ ଯୁକ୍ତ କୋଲ୍ଡ କ୍ରିମ୍ ବା ଲୋସନ୍ ଲଗାଇବେ। ପାଣି ଏବଂ ଫ୍ରୁଟ୍ସ ଅଧିକା ଖାଆନ୍ତୁ। ଖରାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଧୋଇ ସାରିବା ପରେ ଭେସଲିନ୍ ବା ଗ୍ଲିସରିନ୍ ଲଗାଇଲେ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣ ରେଗୁଲାର ଆୟୁର୍ବେଦିକ କିମ୍ବା ଘରୋଇ ହିସାବରେ ଚିକିତ୍ସା କରିବା ପାଇଁ ଚାହିଁଲେ ଗାଧୋଇବାର 15ରୁ 20 ମିନିଟ୍ ପୂର୍ବରୁ ଅଲିଭ୍ ଅଏଲ୍ ଲଗାଇ କିମ୍ବା ଭୃଙ୍ଗରାଜ ଓ କଞ୍ଚା ହଳଦୀ ବାଟି ଲଗାଇଲେ ମଧ୍ୟ ଆପଣଙ୍କର ଅତ୍ୟଧିକ ଶୁଷ୍କ ହେବା କମିଯିବ। ନିମ୍ବ ପତ୍ର ଓ ଗୁଳୁଚି ଏକତ୍ର ବାଟି ଲଗାଇଲେ ମଧ୍ୟ ସେହି ପ୍ରକାର ଆପଣଙ୍କୁ ରିମେଡ଼ି ମିଳିଥାଏ। ବେଳେବେଳେ ଲୋମ ଉଠିଯାଏ, ତା'ର ଫାଷ୍ଟ ଏଡ଼୍ ଅନୁସାରେ ଏହା ବିଭିନ୍ନ ପ୍ରକାର କାରଣ ଯୋଗୁଁ ହୋଇପାରେ। ତେଣୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ କାହିଁକି ଉଠୁଛି ସେ ଅନୁସାରେ ଆପଣଙ୍କୁ ଚିକିତ୍ସା କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଘରୋଇ ଚିକିତ୍ସା ହିସାବରେ କାଶମର୍ଦ ମଞ୍ଜିକୁ ଫିଟିକିରି ଚୂର୍ଣ୍ଣରେ ମିଶାଇ ଲଗାଇଲେ କିମ୍ବା ସମାନ ପରିମାଣର ଯବ କ୍ଷୀର, ଫିଟକିରି, ଟାଙ୍ଗଣା ଏକାଠି କରି ଲଗାଇଲେ ମଧ୍ୟ ଉପକାର ହୁଏ। ସମାନ ପରିମାଣର ଖଇର ଓ କର୍ପୂର ଚୂର୍ଣ୍ଣ ମିଶାଇ ଲଗାଇଲେ ମଧ୍ୟ ସମସ୍ୟାର ସମାଧାନ ହୋଇଥାଏ। ଆମେ ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.